ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସାବିତ୍ରୀ ଦେବୀ ସଂସ୍କୃତ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଉପଶାସ୍ତ୍ରୀ ପରୀକ୍ଷା ବର୍ତ୍ତମାନ ଜାରି ରହିଛି। ଆଉ ପରୀକ୍ଷା ଦେବା ପାଇଁ ଇତିହାସ ଅଧ୍ୟାପକ ମନୋଜ କୁମାର ସାମଲ ସମସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ବେଆଇନ ଭାବରେ ନେଉଛନ୍ତି ସେଣ୍ଟର ଚାର୍ଜ। ଏଥିପାଇଁ 500 ଟଙ୍କା ଆଦାୟ କରାଯାଉଛି, ଯାହାର ଏକ୍ସକ୍ଲୁସିଭ୍ ଭିଡିଓ ଏବେ ହସ୍ତଗତ ହୋଇଛି। ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବରୁ ଫର୍ମ ଫିଲ୍ଅପ୍ କରି ଆବଶ୍ୟକୀୟ ଅର୍ଥ ପଇଠ କରିଥିବା ବେଳେ ଏଠି କିନ୍ତୁ ନୂଆ ନିୟମ ଅନୁଯାୟୀ ସେଣ୍ଟର ଚାର୍ଜ 500 ଟଙ୍କା ଆଦାୟ କରାଯାଉଛି, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଫେଲ୍ ହୋଇଯିବା ଭୟରେ ମୁହଁ ଖୋଲିବାକୁ ଭୟ କରୁଛନ୍ତି। ହେଲେ ଆପଣ ଦେଖୁଥିବା ଏହି ଭିଡିଓ ହିଁ ବୟାନ କରୁଛି କି ସାବିତ୍ରୀ ଦେବୀ ମହାବିଦ୍ୟାଳୟର ଇତିହାସ ଅଧ୍ୟାପକ ମନୋଜ କୁମାର ସାମଲ ଖୁଲମଖୋଲା ମାଗୁଛନ୍ତି କି ସେଣ୍ଟର ଚାର୍ଜ 500 ଦିଅନ୍ତୁ। ତେବେ ଏହାର ତଦନ୍ତ କରାଗଲେ ଜଣାପଡ଼ିବ ଯେ ଏଭଳି ଏକ ନୂଆ ନିୟମ କେବେଠାରୁ ଲାଗୁ କରାଯାଇଛି। ଅନ୍ୟପଟେ ମହାବିଦ୍ୟାଳୟର ଅଧ୍ୟକ୍ଷ କିମ୍ବା ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚଣ୍ଡିଖୋଲରୁ କୃଷ୍ଣଚନ୍ଦ୍ର ସାହୁଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.